ବୋଉ, ଦେଖୁଛୁ କେତେ କୁକୁର କେମିତି ଭୁକୁଛନ୍ତି। ବୋଉଲୋ, ଦେଖ ବା କେଡ଼େ ସୁନ୍ଦୁରିଆ ସୁନ୍ଦୁରିଆ ଫୁଲ ଗଛ। ବୋଉଲୋ, ଆମେ ଯୋଉ ଗାଁ ଘରେ ଟିଭିରେ ଯୋଉ ଦେଖୁନା, ଏଇ ଯୋଉ ବଡ ବଡ ଘର ସବୁ ଦେଖୁ, ଏ ଘରଟା ସେମିତି ନାଗୁନି ନା?
ଏଇ ମୋ ପୁଅ ଏଡେ ବଡ ଘର ବାହା ହେଇଛି।
ଭାଇର ଖାତିରି ଅଛି ଆଉ।
ରାଜ ଉଆସରେ ରହୁଛି।
ହଉ, ଭାଇକି କହିକି ନା ମୁଁ ଏଇଠି 10-12 ଦିନ ରହିଛି।
କହିବୁ କଣ ବା, ସେଦିନ ସିନା ଟୋକାଟା ରାଗରେ ଏଣୁ ତେଣୁ କହିଦେଇ ଚାଲି ଆସିଲା। ତୁ ଦେଖିବୁ, ତତେ ମତେ ଦେଖିଲେ ଜମା ଛାଡ଼ିବନି।
ହଁ ପରା, ସେ ଆମକୁ ଦେଖୁ ଦେଖୁ କହିବ, ବିନି ବୋଉ ତମେ ସବୁଦିନ ପାଇଁ ଏଇ ଘରେ ରହିବ।
ତତେ ନୁହଁ।
ଆଉ?
ସେ ମତେ ଭାରି ଭଲ ପାଏ, ମତେ ଦେଖିଲେ ଜମା ଛାଡ଼ିବନି।
ହଁ, ସେଇଥିପାଇଁ ରାତି ଅଧରେ ଉଠି ଦାଦାଇ ପୋଡ଼ ପିଠା କରିକି ଆଣିଛୁ, ଟିକେ ମାଗିନି ଦେଲୁ ନାହିଁ ଟିକେ। ଛି।
ବିନି।
କଣ?
କେହି ତ ଘରେ ଦେଖା ଯାଉନାହାନ୍ତି। ଡାକିଲୁ ଡାକିଲୁ ଡାକିଲୁ, ଡାକ ତ ଭାଇକି, ଡାକ ଡାକ।
ଭାଇ ଭାଇ ଭାଇ।
ବଡ଼ ଜୋର ଡାକୁନୁ।
ଭାଇ ଭାଇ ବେ ବା ଭାଇ ଭାଇ।
ଆହୁରି ବଡ଼ ଜୋର ଡାକ।
ବେ ବା ଭାଇ।
ଏଇ, କିଏ ବା ଏଇଠି?
ବାବା। ଏ ବୋଉ, ସେଇ ରାଣ୍ଡି ଛୁଆ।
କିଏ ତମମାନେ? ଏରେ ଗେଟ୍ ଦେଇ କେମିତି ଆଇଲ? କିଏ ବେ ତମକୁ ପରମିଶନ ଦେଲା?
ଆଜ୍ଞା ଆମେ।
କଣ ଆଜ୍ଞା ଆଜ୍ଞା ହଉଛ? ହଁ, କିଏ ତମମାନେ?
ଇଏ ମୋ ବୋଉ, ମୁଁ ତା ଝିଅ।
ମୁଁ ତ ଘଇତା। କହିଲା ସିଏ ମୋ ବୋଉ, ମୁଁ ତା ଝିଅ।
ଆମେ ଗାଁରୁ ଆଇଛୁ, ଆଜି ରାକ୍ଷୀ ପୂର୍ଣ୍ଣିମା ତ ସେଇଥିପାଇଁ।
ଏ ଶୁଣ, ତମ ଗାଁରେ ଯେତେବେଳେ ସଂକ୍ରାନ୍ତି ଅମାବାସ୍ୟା ହୁଏ, ଭିକାରୀମାନଙ୍କୁ ଦାନ କଲେ ପୁଣ୍ୟ ମିଳେ। ଏଟା ଆମର ସହର, ଏଠି ସମସ୍ତଙ୍କର ଅଛି, ପୁଣ୍ୟ ଦରକାର ନାହିଁ। ଚାଲ।
ଏ ବାବୁ, ଆମେ ଭିକାରୀ ନୁହଁ ବ।
ଆଉ କଣ ତୁ ମୁକେଶ ଅମ୍ବାନୀ ଝିଅ?
ବାବୁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଝିଅ ତା ଭାଇ ହାତରେ ରାକ୍ଷୀ ବାନ୍ଧେ।
ଆରେ।
ପାଠ ପଢିଲା ବେଳେ ମୋ ପୁଅ ଏଇ ଦିନର ଗାଁକୁ ଯାଏ। ଚାକିରି କଲା ଦିନଠୁ ଏତେ ବ୍ୟସ୍ତ ରହୁଛି ଯେ ଗାଁକୁ ଯାଇପାରିଲାନି। ସେଇଥିପାଇଁ ମୋ ଝିଅ ବାଧ୍ୟ କଲା ଏଠିକି ଆସିବା ପାଇଁ।
ମୋ ଭାଇକି ଡାକ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ତୋ ଭାଇ କିଏ?
ମୋ ଭାଇ ବାବା ହେଇବ।
ବାବୁ ନା ବାବୁ କଚେରୀରେ, ଏଠି ନାହାନ୍ତି।
ଆରେ ମୋ ଭାଇକି ଡାକୁନୁ।
ହେ, କୋଉ ବାବୁ? ବାବୁ ମିଆଁ?
ନାଇଁ ବ, ଆକାଶ ଭାଇ, ବୁଝିପାରୁନୁ କଣ?
ଆକାଶ? ହେ ହେ, ତା ମାନେ ଏ ହେ ମାଉସୀ, ଏ ମାଉସୀ, ଓ ମାଉସୀ ତମେ? ମାଉସୀ, ମାଉସୀ। ହାଏ।
ଯାବେ ହେଲା କୁଣ୍ଢେଇମି।
ଇଏ ମାଉସୀ, କଥା କଣ କି, ଏତେ ଦିନ ପରେ ଦେଖିଲି ତ ହଠାତ୍ ଚିହ୍ନି ପାରିଲିନି। ମାଉସୀ, ମୁଁ ତମ ହାତ ଧରୁଛି, ମତେ କ୍ଷମା କର।
ହେଲା ପୁଅ, ଥରୁଟିଏ ଦେଖିଥିଲ, ସେଥିରୁ କଣ ଅଛି? ହେଲା, କ୍ଷମା।
ରାଗିନ ତ?
ନା।
ହେ, ତମେ ବି ମତେ କ୍ଷମା କରିଦିଅ।
ଆରେ ଚାଲ, ବଦମାସ, ବଜେଇଦେବି ଜାଣିଛୁ।
ମତେ କାଇଁ କୁଣ୍ଢଉଛି ଆସିକି? ମୁଁ ତାକୁ ସେତେବେଳୁ କହୁଛି, କୁଣ୍ଢେଇବାକୁ ଚାଲି ଯାଉଛି ଖାଲି।
ଏଇ, ଏକାଥରେ ଭୁଜିଆ କରିଦେଲୁ।
ଆଗ ଜାଣିନୁ।
ଓ।
ଭଲ ହେଇଛି।
ମାଉସୀ, ଓ ମାଉସୀ, ମାଉସୀ, ତମ ପୁଅକୁ ପାଠଶାଠ ପଢ଼ି ତମ ବଡ଼ ମଣିଷ କରିଛ।
ଆଜ୍ଞା ଆଜ୍ଞା।
ସେଦିନ ମୋ ଭଉଣୀ କଥାରେ ଯୋଉ ପଡ଼ିକି ପଳେଇ ଆଇଲା, ମତେ ଜମା ଭଲ ଲାଗିଲାନି, ବୁଝିଲ ମାଉସୀ? ସେ ଯାହା କଲା କଲା, ମୁଁ ଆକାଶ ପାଇଁ ତମକୁ ଭୁଲ ପାଉଛି।
ନାଇଁ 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 ପୁଅ, ଆମେ କଣ ତାପରେ ରାଗି ପାରିବୁ?
ନା।
ସେ କଥା କିଛି ମନରେ ଧରିନୁ, ସବୁ ଭୁଲି ଯାଇଛୁ।
ଭୁଲି ଯାଇଛ?
ଆଉ?
ମାଉସୀ, ତମେ ମହାନ ମାଉସୀ, ଓ ମାଉସୀ।
ହେଲା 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 ପୁଅ, ହେଲା। ଭଗବାନ ତମକୁ ଭଲରେ ରଖନ୍ତୁ।
ସତରେ? ହେ, ତମେ ବି ମତେ କ୍ଷମା।
ଶଳା, ସେତେବେଳେ ତତେ ମନା କରୁଛି, ମତେ ଖାଲି କୁଣ୍ଢେଇବାକୁ ଚାଲି ଆଉଛୁ। ହାଁ, କଣ ପାଇଁ ମତେ କୁଣ୍ଢାଉଛୁ?
ମୋର
ତୋ ଯଦି ଏତେ କୁଣ୍ଢେଇବାକୁ ମନ, ଯାଉନ ତ ମା ଭଉଣୀ କୁଣ୍ଢେଇବୁ।
ମାରି।
ୟୁଜଲେସ୍! କିଏ ତୁ? ମୋ ଘର ଭିତରେ ଠିଆ ହେଇ ମୋ ଭାଇ ଉପରେ ତୁ ହାତ ଉଠେଇବୁ? ତତେ ଆଜି ମୁଁ
ଏ ମା, ସେ ହୁଣ୍ଡିଟା ପାଗଳିଟା, କାହାକୁ କଣ କୁହାଯାଏ ତାକୁ ଜଣା ନାହିଁ।
ଆଉ ଭଲ ପାଗେଳି ଝିଅଟେ ଜନ୍ମ ଦେଇଛ, ତମ ମା ପଣିଆକୁ ଧନ୍ୟବାଦ। ପାଗେଳି ଝିଅକୁ ନେଇ ଗେଟ୍ ଆଉଟ୍।
ନାଇଁ ମା, ନାଇଁ ନାଇଁ। କେତେ ଆଶା, କେତେ ଭରସା ନେଇ ଏଠିକି ଆସିଛୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଝିଅ ପ୍ରତିବର୍ଷ ତା ଭାଇ ହାତରୁ ରାକ୍ଷୀ ବାନ୍ଧେ। ମୋ ପୁଅ ପୋଡ଼ ପିଠା ଖାଇବା ପାଇଁ ଭାରି ଭଲ ପାଏ, ତାକୁ ଟିକେ ଡାକି ଦିଅ, ଦେଖା କରିଦେଇ ଚାଲିଯିବ।
ପୁଅ।
କୋଉ ପୁଅ? ଭାଇ? କୋଉ ଭାଇ?
ବୈଶାଖୀ, ଆକାଶ କଥା କହୁଛନ୍ତି।
ତାମାନେ ଇଏ ଆକାଶଙ୍କ ମା ଆଉ ଭଉଣୀ? ତୁ ଏ କଥା ଆଗରୁ କହିବା କଥା ନୁହଁ? ମୁଁ ତ ଏମାନଙ୍କୁ
ଭଲ କରିଛୁ, ଯୋଉ କାମ ମୁଁ କରିବାର ଥିଲା ତୁ କରିଦେଲୁ।
ଓକେ।
ହଉ।
ଚାଲେ ବୋଉ, ଆମେ ନା ଗାଁକୁ ପଳେଇବା। ଭାଇକି ଦେଖା ହେଲେ କହିବା ତା ଶ୍ୱଶୁର ଘର ଲୋକମାନେ କେହି ଭଲ ନୁହଁ, ଏ ମାଇକିନା ବି ଭଲ ନୁହଁ, ଖାଲି କଡ଼ କଡ଼ ବଡ଼ ଆଖିରେ
ବାବା!
ଆଇଲା, ଆଇଲା, ଆଇଲା।
ମୋ ଭଉଣୀ ସୋନା।
ଭାଇ, ଆମେ ଏବେ କଣ କରିବେ ଭାଇ? ଭାଇ, ଏ ଅପା।
ଓଲୋ, ମୋ ଭଉଣୀ ତ।
ଅପା, ମୋ ସଂସାର ଉଚ୍ଛନ୍ନ ହେଇଗଲା। ଅପା, ତୁ ମତେ ବଞ୍ଚେଇ ଦେ।
ତୋର ପୁଣି କଣ ହବ? କିଛି ହବନି ତୋର। କଣ ହେଇଛି ତୁ କହ, କାହିଁକି ବ୍ୟସ୍ତ ହଉଛୁ?
ଭାଇ, ତୁ ବଞ୍ଚେଇ ଦେ ମତେ, ମୋ ସଂସାର ଉଚ୍ଛନ୍ନ ହେଇଗଲା।
କଣ ହେଇଛି କହୁନୁ?
ମୋ ସ୍ୱାମୀ ଆକାଶକୁ
କଣ?
ଆକାଶକୁ କଣ ହେଇଛି? ଆକାଶର?
ଆକାଶକୁ ପୋଲିସ ଆରେଷ୍ଟ କରିବ, ତାକୁ ଜେଲ ହେଇଯିବ, ହୁଏତ ତାକୁ ଫାଶୀ ହେଇଯିବ।
କାହିଁକି? ମୋ ଭାଇ କଣ କରିଛି ତା ଫାଶୀ ହବ?
ମା, ମୋ ପୁଅ କାହାର କଣ କରିଛି? କାହିଁକି ତାକୁ ପୋଲିସ ବାନ୍ଧି ନବ?
ସୋନା। ଆଲୋ, ଆକାଶ ପୁରା ନିଜେ ଜଣେ ବଡ ପୋଲିସ ଅଫିସର।
ଓହୋ, ତୁ ବୁଝୁନୁ କାହିଁକି? ଅପରାଧୀ ଯେତେ ବଡ଼ ଲୋକ ହଉ, ଯିଏ ବି ହଉ ନା କାହିଁକି, ସେ ଆଇନ ଆଖିରେ ଦୋଷୀ। ଅପରାଧୀ ସାଧାରଣ ଲୋକ ହଉ କି ଏସପି, ଡିଏସପି, ମନ୍ତ୍ରୀ ହଉ, ସେ ଶାସ୍ତି ପାଇବା ସୁନିଶ୍ଚିତ। ହଁ, ଆକାଶ ଯୋଉ ଭୁଲ କରିଛନ୍ତି, ତାକୁ ପୋଲିସ ଆରେଷ୍ଟ କରିବା ନିଶ୍ଚିତ।
ଆକାଶ କିଏ ଭୁଲ କରିଛନ୍ତି?
ଆକାଶ ମଣିଷ ମାରିଛନ୍ତି।
ମିଛ, ଏ ସବୁ ମିଛ। ଯିଏ ଅସଡ଼ ପାଖ ଦେଖିଲେ ଡରିଯାଏ, ଝିଟିପିଟି ଥିବା ଘରକୁ ଯାଏନି, ସିଏ ପୁଣି ମଣିଷ ମାରିବ?
ନାଇଁ ମା ନାଇଁ, ମୋ ପୁଅ ନାଁରେ ତମକୁ କିଏ ମିଛ କହିଛି? ଯେ ପିଲାଟି ଦିନରୁ ମାଛିକି ମୋ ବୋଲି ଖୁଏଇଲି, ସିଏ ପୁଣି ମଣିଷ ମାରିବ? ନା ମା ନା, ମୋ ପୁଅ ନାଁରେ କିଏ ଭୁଲ କହିଛି ତମ।
ଓହୋ, ମିଛ ନୁହେଁ, ସବୁ ସତ। ଆକାଶ ମଣିଷ ମାରିବା ମୋ ନିଜ ଆଖିରେ ଦେଖିଛି।
ସୋନା, କଣ କହୁଛୁ ତୁ?
ହଁ ଅପା, ଖାଲି ମୁଁ ଦେଖିଥିଲି ହୁଏତ କଥାଟାକୁ ଲୁଚେଇ ଦେଇଥାନ୍ତି।
ହଁ, ସିଓର। ଆଉ ତୁ କଣ କହିପାରିବୁ ତୋ ସ୍ୱାମୀ କାହାକୁ ମାରିଛି ବୋଲି?
ନାଇଁ ଭାଇ, ସେ କଥା ନୁହେଁ। ଯୋଉ ଲୋକଟା ଦେଖିଥିଲା ତାକୁ ଅବଶ୍ୟ ମୁଁ 5 ଲକ୍ଷ ଟଙ୍କା ଦେଇ ନିରବ କରିଦେଇଥିଲି, ହେଲେ
ହେଲେ ପୁଣି କଣ ହେଲା?
ସେ ଲୋକଟା ଏବେ ମତେ ପୁଣି 5 ଲକ୍ଷ ଟଙ୍କା ମାଗୁଛି।
ଦେଇ ଦଉନୁ। ତୋର କଣ ଟଙ୍କା ଅଭାବ ଅଛି ନା ଆମର ଟଙ୍କା ଅଭାବ ଅଛି? ଆଜି କି ବାର? ଶନିବାର। ଦେଖିଲୁ, ତିନି ଜଣ ବ୍ଲାକ୍। ଶୁଣୁ, ଆମର ଟଙ୍କାର ଅଭାବ ନାହିଁ, ପଇସାର କମ୍ପ୍ରମାଇଜ ନାହିଁ। ପୁଣି ଆଗ ଜାଣିଛୁଟି, ମର୍ଡର କେସ୍ ମାନେ ଆଗ ଫାଶୀ, ଜେଲ ହବାଟା ଫାଇନାଲ। ଆଉ ତାପରେ ତୁ ଦାଣ୍ଡର ଭିକାରୁଣୀ, ଏ ମା ଏ ମା ହେଇ ବୁଲିବୁ।
ଓହୋ, ମୁଁ ତ ସେଇ ହେଇ ଯାଉଛି, ସେ ଲୋକଟାକୁ 5 ଲକ୍ଷ ଟଙ୍କା ଦେଇ କଥାଟାକୁ ସମାଧାନ କରିଦେବାକୁ।
ଚାହୁଁଛୁ ଯଦି ସେ ଗଲୁନି କାହିଁକି?
ଆକାଶ ପରା ମନା କରୁଛନ୍ତି।
ମନା କାହିଁ କରୁଛି? ବଡ ପୋଲିସ ଅଫିସର ହେଇଛି ବୋଲି ମଣିଷ ହିଁ ମଣିଷକୁ ମାରୁଛି ନା? ଏଇଟା ସ୍ୱାର୍ଥପର ଏଇଟା।
ଏ ଓହୋ, ଆପଣମାନେ ତାକୁ ବୁଝାନ୍ତୁ, ମୋ କଥା ସେ ଜମା ବି ଶୁଣୁନାହାନ୍ତି। ତାଙ୍କର ସେଇ ଗୋଟାଏ ଜିଦ୍, ଗୋଟେ ଟଙ୍କା ସେ କାହାରିକୁ ଦେବେନି।
କଣ?
କେତେ କଷ୍ଟରେ ତାଙ୍କ ମା ଭଉଣୀ ତାକୁ ପାଠ ପଢେଇଛନ୍ତି। ଆଗ ତାଙ୍କ ଋଣ ସୁଝିବେ, ତାପରେ ବନ୍ଧକ ପଡ଼ିଥିବା ଜମିକୁ ମୁକୁଳେଇବେ, ତାପରେ ମାଟି ଘର ବଦଳରେ କୋଠା ଘର କରିବେ।
କୋଠା ଘର କରିବେ? ଆଗ ମଣିଷ ଜୀବନ ନା ଆଗ କୋଠା ଘର?
ଇଲୋ ଭାଇ, ସେତିକି ନୁହେଁ ବା।
ଆଉ?
ତାଙ୍କ ବଡ ବଡ ବାହାଘର ବି କରିବେ।
ଛି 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 ଛି। ସେଇଟାକୁ କିଏ ବାହା ହବ? ସେଇଟା ପରେ ଆଉ କିଛି ଦିନ ଗଲେ ତେରି ଉଙ୍ଗୁଲି ମା ହବ।
କାହିଁକି ମୋ ଅପାକୁ ଏମିତିଆ କଥା କହୁଛ? ମୋ ଅପା ତ କେତେ ସୁନ୍ଦର ଦେଖିବାକୁ। ମୋ ଅପା ତ ଗୋଟେ ଡାକ୍ତର ବାବୁ ଭଲ ପାଇଛି, ତାଙ୍କ ଭିତରେ କଣ ଟିକେ ଖୁଣ୍ଟରା ଖୁଣ୍ଟରି ହେଇଯାଇଛି, ବଳ ବଳ ସମାଧାନ ହେଇଯିବନି?
ଡାକ୍ତର ବାବୁ?
କିଏ ରେ?
କୋଉ ଡାକ୍ତର ବାବୁ?
ସେ ବହୁତ ବଡ ଲୋକ, ମନ୍ତ୍ରୀଙ୍କ ପୁଅ ସେ।
ମନ୍ତ୍ରୀଙ୍କ ପୁଅ?
ହଁ।
କୋଉ ମନ୍ତ୍ରୀଙ୍କ ପୁଅ?
ଆଁ?
ତାଙ୍କ ନାଁ?
ତାଙ୍କ ନାଁ କଣ?
ଟୁଙ୍ଗୁରୁ ବଳ। ଆଉ?
ଆଲୋକ ମହାପାତ୍ର।
ଚିପି ଦେ, ଚିପି ଦେ, ଚିପି ଦେ, ଚିପି ଦେ, ଚିପି ଦେ।
କଣ କହିଲୁ ତାଙ୍କ ନାଁ?
ଆଲୋକ ମହାପାତ୍ର।
ଆଲୋ